ହ୍ୟାଲୋ, ହାଇ, ନମସ୍କାର। ଆଜି ସଣ୍ଡେ ତ ଆଜି ବହୁତ ଡେରି ହେଇଗଲାଣି। ମୁଁ ଆଜି ଭିଡ଼ିଓ ବହୁତ ଲେଟ୍ରେ ବନେଇଲି, କାହିଁକିନା ଆଜି ବହୁତ କାମ ଥିଲା, ତ ଲେଟ୍ ହେଇଗଲାଣି। ସେ ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ମୁଁ ଅଣ୍ଡା ଝୋଳ କରିଛି। ଆଜି କିଛି ନାହିଁ, ବାବୁ କହିଲେ ମାଛ ନେବା ପାଇଁ। ମାଛ ଦୋକାନ ସବୁ ବନ୍ଦ, ପୁନେଇ ଅଛି ବୋଲି କାଲି। ତେଣୁକରି ଆଜି ଅଣ୍ଡା ତରକାରୀ ଆଉ ପିଠା ଅଣ୍ଡା ବି ପଡ଼ିଛି, ଅଣ୍ଡା ଆମଲେଟ୍ କରି ପଡ଼ିଛି, କାହିଁକିନା ଝିଅ ଖାଇବ। ସେ ଅଣ୍ଡା, ଗୋଟା ଅଣ୍ଡା, ସିଝା ଅଣ୍ଡା ଖାଏନି, ତ ତା ପାଇଁ ଅଣ୍ଡା ଆମଲେଟ୍ କରାହେଇଛି। ଆଉ ଏଠି କାଟିକି ରଖିଛି ଛତୁ, ଛତୁ କାଟି ରଖିଛି। ତ ଛତୁ ଟିକେ ପିଆଜ ଦେଇକି ତାକୁ ଟିକେ ଭାଜିବି। ଆଉ ଭାତ ହେଇସାରିଛି, ଏତିକି। ଆଉ ରୋଷେଇ ସରିଲା ପରେ ଆମେ ଏବେ ଯିବୁ ଆମ ଗାଁ ଗଡ଼ିଆ ଗାଧୋଇବା ପାଇଁ। ଆମେ ସବୁ କେମିତି, କିଏ କିଏ କେଉଁଠି ଯାଇ କ'ଣ କରୁଛୁ, ଗାଧଉଛୁ କିମ୍ବା ବୁଲିବା ପାଇଁ ଯାଉଛୁ, ଆପଣଙ୍କୁ ସେଇଟା ମୁଁ ଦେଖେଇବି। ଟିକେ ରହିଯାଆନ୍ତୁ। ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ, ଗଡ଼ିଆ ଯିବା ଟିକେ ଗାଧୋଇବା ପାଇଁ। ଆଉ ଆମ ଗାଁ ପାଖରେ ଗୋଟେ ପୋଖରୀ ଯେଉଁ ଅଛି, ସେଇ ପୋଖରୀ ପାଖକୁ ଆମେ ଯିବୁ। ମୋ ଝିଅର ମୋର ସବୁ ଲୁଗାପଟା ଏଇ ଜରିରେ ପ୍ୟାକ୍ କରିଦେଇଛୁ। ଆମେ ଏବେ ବାହାରିଲୁ। ସେ ଯାଇଛି ସେ ତା ଦୁଇ ଭଉଣୀଙ୍କୁ ଡାକିବା ପାଇଁ। ମୋ ଝିଅ ଆଇଲେ ଆମେ ଯିବା। ଆଉ ଆମେ ସବୁ ଆସିକି ପହଞ୍ଚିଗଲୁ ଆମ ପୋଖରୀ ପାଖରେ। ସବୁ ଆମେ ଆସିଛୁ। ସେଠି ଜଣେ ଗାଡ଼ି ରଖୁଛି, ଗାଡ଼ି ରଖିଛି, ଛାଇ ଅଛି, ଗାଡ଼ି ରଖିଦେଇକି ଆସିଲି। ଆଉ ଏଇଟା ଦେଖନ୍ତୁ ପୋଖରୀ। ଆମେ ସବୁ ଗାଧୋଇବା ପାଇଁ ଆସିଛୁ। ଏଇଟା ମୋ ଝିଅ। ଏଠି ଗୋଟେ ଖଜୁରୀ ଗଛ ଅଛି, ଖଜୁରୀ ବି ହେଇଛି। ଗାଧୋଇବା ପାଇଁ ଆସୁଛୁ ଦେଖନ୍ତୁ। ଗାଧୋଇବା ମଜା ଆସିଯିବ। ଗାଧେଇ ସାରେ, ପାଣି ଦେଖିକି ଆଉ ଅଟକି ହେଉନି। ଯାଏ ଗାଧେଇବା। ରେଡ଼ି ହେଇଗଲୁ ଗାଧୋଇବା ପାଇଁ। ମୁଁ ମୁଣ୍ଡରେ ଏଇଟା ମାରିଛି, କାହିଁକିନା ମୁଣ୍ଡ ଧୋଇବିନି। ମୁଣ୍ଡ ଧୋଇଥିଲି ରିସେଣ୍ଟ, ଶନିବାର ଦିନ ମୁଣ୍ଡ ଧୋଇଥିଲି। ତ ଏବେ ଯାଉଛୁ ଗାଧୋଇବା ପାଇଁ। ଉଠ ଉଠ ଉଠ, ନହେଲେ ପେଲି ଦେମି ଲୋ। ରହ, ମୋତେ ପେଲି ଦେଉଛୁ। ମୋବାଇଲଟାକୁ ଭଲ କି ଧରେ, ମୋବାଇଲ ନଥିଲେ। ସମୁଦ୍ର ଅଲଗା, ଗଡ଼ିଆରେ ଆମେ ଛୁଆବେଳୁ ଗାଧେଇଛୁ, ତ ଟେନସନ୍ ନାହିଁ।
ଦେଖ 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 ଦେଖ।
ଆସୁନ ତମେ। ଏମିତି କେମିତି ଛିଡ଼ା ହେଇଛନ୍ତି? ସିଏ ଗୋଟେ ଷ୍ଟାଚୁ ଭଳିଆ ଛିଡ଼ା ହେଇଛି ସେଠି ଘାଟ ଉପରେ, ଇଏ ଗୋଟେ ଛିଡ଼ା ହେଇଛି ଘାଟ ପାଖରେ ପୁରା। ପାଣିକୁ ଆସିବା ପାଇଁ ଡର। ଆଉ ଗୋଟେ ପାଣିଟା ଉପରେ ଅଛି ନା, ମାଛ ଅଛନ୍ତି, ମାଛ ବି ପ୍ରବଳ ଅଛନ୍ତି। ଏବେ ଆମେ ଗାଧେଇକି ଉଠିଲୁ। ମୁଣ୍ଡ ଫିର ବି ଓଦା ହେଇଗଲା, ସେଇଟା ଛିଡ଼ିଗଲା। ସେମାନେ ଗାଧଉଛନ୍ତି। ଆସ, ପଳେଇ ଆସ, ଆଉ ଗାଧାଉନି, ଟାଇମ୍ ହେଇଗଲା, ବହୁତ ଟାଇମ୍ ହେଇଗଲା। ଆମେ ଏବେ ଘରକୁ ଯାଉଛୁ। ବହୁତ ସମୟ ଗାଧେଇଲେ। ଗାଧେଇ ସାରିକି ଏବେ ଲୁଗା ଚେଞ୍ଜ କରିବା। ଲୁଗା ଚେଞ୍ଜ କରି ଘରେ ପହଞ୍ଚିବା। ତାପରେ ଭୋକ ଜୋରସେ ଲାଗିଲାଣି। ଆସିକି ବସିଗଲୁ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି, ତ ଆଗେ ଖାଇସାରେ, ଖାଇସାରିଲା ପରେ ଯାହା ଖାଉଛି। ଖାଇସାରିଲା ପରେ ଭୋକ ଜୋର ଲାଗିଲାଣି। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଆଜି ପାଇଁ ଏତିକି। ଟାଟା, bye bye.